ବିକାଶ, ରହିଯା କହୁଛି। ତୁ ନିଆଁରେ କାହିଁକି ଚାଲିବୁ? କାଳୀ ଶକ୍ତି ନାରୀମାନଙ୍କ ଦେହରେ ଥାନ୍ତି। ଚୁପଚାପ ଛିଡ଼ା ହ। ପ୍ରିୟା ନିଆଁରେ ଚାଲିବ।
ନାଇଁ ନାଇଁ, ମୋ ଦେହରେ ସେ କାଳୀ ଶକ୍ତି ନାହିଁ, ମୁଁ ନିଆଁରେ ଚାଲିବିନି।
ପ୍ରିୟା ଅପା, ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ତମ ମନ, ତମ ହୃଦୟ ଏକଦମ ଶୁଦ୍ଧ ଆଉ ନିର୍ମଳ। ତମେ ନିଆଁରେ ଚାଲିଲେ କିଛି ହବନି। ମୋ କଥା ମାନ ଆଉ ପ୍ରମାଣ କରିଦିଅ ତମ ଦେହରେ କାଳି ଶକ୍ତି ନାହିଁ।
ନାଇଁ ସୁନୟନା, ମତେ ଡର ଲାଗୁଛି।
ମୁଁ କହୁଛି ନା କିଛି ହବନି ତମର। ଭୋଳା ବାବା ଅଛନ୍ତି, ତାଙ୍କ କୃପାରୁ ତମେ ଆରାମରେ ଚାଲିପାରିବ।
ସୁନୟନା, ତୁ ସତ କହୁଛୁ ତ ମୋର କିଛି ବି ହବନି?
ତମ ଦେହରେ କାଳି ଶକ୍ତି ନାହିଁ ମାନେ କିଛି ବି ହବନି।
ଜୟ ଭୋଳା ବାବା, ତମେ ହିଁ ସାହା ଭରସା।
विश्वेशं नागवन्दण्डी दण्डपाणिं च भैरवं वन्दे काशी गुहा गङ्गा भवानी मणिकाणिकं। विश्वेशं नागवन्दण्डी दण्डपाणि
ସୁନୟନା,
वन्दे काशी।
ଦେଖ ମୋ ପାଦ କିଛି ହେଲାନି, କିଛି ହେଲାନି ମୋ ପାଦ। ଜେଜେମା, ମମି, ଖୁଡ଼ି, ଆପଣମାନେ ଦେଖିଲେ ନା, ମୁଁ ନିଆଁରେ ଚାଲିଲି, ମୋର କିଛି ବି ହେଲାନି, ଏମିତିକି ଟିକେ ଫୁଟୁକା ବି ହେଇନି। ତା ମାନେ ମୋ ଦେହରେ କାଳୀ ଶକ୍ତି ନାହିଁ, ମୋ ମନ ହୃଦୟ ଏକଦମ ସଫା।
ହଁ ପ୍ରିୟାପା, ତମ ହୃଦୟ ଏକଦମ ଶୁଦ୍ଧ ଆଉ ନିର୍ମଳ।
ହଁ, ତୁ ସତ କହିଛୁ। ଖୁଡ଼ି, ଦେଖିଲେ ନା, ମତେ ଟିକେ ବି କଷ୍ଟ ହେଲାନି। ଦେଖନ୍ତୁ ଦେଖନ୍ତୁ, ମୋ ପାଦରେ ଗୋଟେ ଫୋଟକା ବି ପଡ଼ିନି। ଖୁଡ଼ି, ଏବେ ଆପଣଙ୍କ ପାଳି, ଆପଣ ଏବେ ଚାଲିକି ଦେଖାନ୍ତୁ। ଆପଣଙ୍କ ଦେହରେ କାଳୀ ଶକ୍ତି ଥାଇପାରେ।
ଚୁପ୍! ମୋ ଦେହରେ କ'ଣ ପାଇଁ କାଳି ଶକ୍ତି ରହିବ?
ପ୍ରିୟା ଆପାଙ୍କର କିଛି ବି ହେଲାନି, ତା ମାନେ ମୋର ବି କିଛି ହବନି। କାହିଁକି ନା ମୋ ଦେହରେ କୌଣସି କାଳୀ ଶକ୍ତି ସାୟା ହିଁ ନାହିଁ। ମୁଁ ତ ବିବେକକୁ ପାଇବା ପାଇଁ ଏସବୁ ନାଟକ କରୁଛି। ମୁଁ ବି ଆରାମରେ ଚାଲିପାରିବି।
ଚାଲନ୍ତୁ ଖୁଡ଼ି, ଯଦି ଆପଣଙ୍କ ଦେହରେ କାଳୀ ଶକ୍ତି ଥିବ ସେ କେମିତି ଯିବ? ଚାଲନ୍ତୁ।
ମତେ କାହିଁକି ଭିଡୁଛୁ? ତୋ ଶାଶୁକୁ ନେଇକି ନିଆଁରେ ଚଲଉନୁ। ଅପା, ତମେ ଆଗେ ଯାଇକି ନିଆଁରେ ଚାଲିକି ପ୍ରମାଣ ଦିଅ, ତାପରେ ଯାଇକି ମୁଁ ଚାଲିବି। କାହିଁକି ନା ତମେ ତ ମୋଠୁ ବଡ଼ ନା।
ନାଇଁ ନାଇଁ, ମୁଁ ଚାଲିବିନି।
ହଁ, ତମେ ଚାଲିବ।
ଖୁଡ଼ି, ଆପଣ ହିଁ ଚାଲିବେ, ଆପଣ।
ଘର ତରେ ଏତେ ଗହଳି କଣ ପାଇଁ?
ଫାଇନାଲି ମୂଷା ଗାତରୁ ବାହାରିକି ଆସିଲା।
ଆଜ ମୁଁ ତତେ ହିଁ ଅପେକ୍ଷା କରିଛି।
ଅପେକ୍ଷା କରିଛୁ ନା ପରୀକ୍ଷା ନବାର ଅଛି?
ତୁ ଯାହା ବି ଭାବିପାରୁ, କିନ୍ତୁ ତୋ ଦେହରେ କାଳୀ ଶକ୍ତି ନାହିଁ ବୋଲି ତୁ ଯଦି ପ୍ରମାଣ କରିବା ପାଇଁ ଚାହୁଁଛୁ, ତାହେଲେ ଏ କୋଇଲା ନିଆଁରେ ତତେ ଚାଲିବାକୁ ହବ। ଯଦି ତୋ ଦେହରେ କୌଣସି ଦୁଷ୍ଟ ଶକ୍ତି ନଥାଏ, ତାହେଲେ ତୋର କିଛି ବି କ୍ଷତି ହବନି। ଆଉ ଯଦି ଥାଏ, ତେବେ ନିଆଁରେ ପୋଡ଼ିକି ସେ ପାଉଁଶ ହେଇଯିବ।
ମୁଁ ଏ ଛୋଟ ମୋଟ ପରୀକ୍ଷାକୁ ଡରେନି। ଆଜି ଏବେ ଏଇ ମୁହୂର୍ତ୍ତରେ କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଯିବ।
ମାତା କାଳ ଭୈରବୀଙ୍କର ଜୟ। ଆସନ୍ତୁ ମାତା।
ଚାଲ।
ମାତାଙ୍କ ଆତ୍ମବିଶ୍ୱାସକୁ ଦେଖିଲେ ଯେମିତି ଲାଗୁଛି ମାତା ନିଶ୍ଚୟ ବିଜୟୀ ହେବେ।
ଆଉ ପରୀକ୍ଷାରେ ବିଳମ୍ବ କାହିଁକି? ଶୁଭଶ୍ଚ ଶୀଘ୍ରମ। ହେଲେ ଗୋଟେ କଥା ମନେ ରଖ, ଯଦି ତୋ ମନରେ ପାପ ଚିନ୍ତା ଥାଏ କିମ୍ବା କାହାର କ୍ଷତି ଚିନ୍ତା କରୁଥାଉ, ତାହେଲେ ଇଏ ଜଳନ୍ତା କୋଇଲା ତତେ ଛାଡ଼ିବନି।
ଆପଣ କ'ଣ ଭାବୁଛନ୍ତି? ଆପଣ ତ ଦେବୀ, ଆପଣଙ୍କର କିଛି ବି ହବନି। ବୁଝିଗଲି ମାତା, ବୋଧେ ଆପଣଙ୍କ ଦେହରେ ଥିବା କାଳୀ ଶକ୍ତି ଆପଣଙ୍କୁ ଅଟକେଇ ଦଉଛି। ସେ ଚାହୁଁନି ଆପଣ ନିଆଁରେ ଚାଲନ୍ତୁ ବୋଲି।
ନାଇଁ, ସେମିତି କିଛି ବି ନାହିଁ। ମୋ ଦେହରେ କୌଣସି ବି କାଳି ଶକ୍ତି ନାହିଁ।
ମାତା, ସତରେ କଣ ଆପଣଙ୍କ ଦେହରେ କାଳୀ ଶକ୍ତି ଅଛି?
ଆଉ ଯଦି ସେ ଚାଲିବାକୁ ରାଜି ହେଇଯାଏ?
ସେଥିପାଇଁ ବି ମୋ ପାଖରେ ଉପାୟ ଅଛି। ଆମେ ସେଠି ମଶା ମାରିବା ପାଇଁ ୟୁଜ୍ ହେଉଥିବା କରେଣ୍ଟ ଲଗେଇଦବା। ଅନିଶାଙ୍କୁ ଝଟକା ତ ଲାଗିବ, ହେଲେ କିଛି କ୍ଷତି ହବନି। ଥରେ କରେଣ୍ଟ ଖାଇଲା ପରେ ତାଙ୍କର ଆଉ ସାହସ ହବନି କୋଇଲା ଉପରେ ପାଦ ରଖିବାକୁ।
ବଢିଆ।
ଏସବୁ ଛଳନା, ମୁଁ ଏଥିରେ ଚାଲିପାରିବିନି। ମତେ ମୋ ଭକ୍ତମାନଙ୍କ ସାମ୍ନାରେ ଅପମାନିତ କରିବା ପାଇଁ ଆଉ ମୁଁ ମାତା ନୁହେଁ ବୋଲି ପ୍ରମାଣିତ କରିବା ପାଇଁ ଏସବୁ ଏ ଭଣ୍ଡ ବାବାର ଚାଲ।
ହେଲେ ମାତା, ଏବେ ତ ପ୍ରିୟା ଅପା ଏଥିରେ ଚାଲିଥିଲେ ନା, କାଇଁ ତାଙ୍କର ତ କିଛି ହେଲାନି?
ମାତା, ମୁଁ ଏ ନିଆଁରେ ଚାଲିଲି, ମୋର କିଛି ବି ହେଲାନି, ନା ଫୋଟକା ହେଲା ନା ଗୋଡ଼ ପୋଡ଼ିଲା। ତା ଛଡ଼ା ଆପଣ ତ ମାତା, ଆପଣଙ୍କର କିଛି ବି ହବନି।
ହଁ ମାତା, ପ୍ରିୟା ଅପା ତ ସାଧାରଣ ମଣିଷ, ହେଲେ ଆପଣ ତ ଦେବୀ, ଆପଣଙ୍କର କିଛି ବି ହବନି, କେହି କିଛି ବି କ୍ଷତି କରିପାରିବେନି। ଚାଲନ୍ତୁ।
ମୂର୍ଖ, ମୁଁ କହିଲି ନା ମୁଁ ଏ ନିଆଁରେ ଚାଲିବିନି ବୋଲି। ମତେ ମୋ କକ୍ଷକୁ ଯିବାକୁ ଦେ।
ପ୍ରିୟା ଅପା, ତମେ ମାତାଙ୍କୁ ବହୁତ ମାନ ନା?
ହଁ।
ଆମ ମାତାଙ୍କ ଶରୀରରୁ କାଳୀ ଶକ୍ତିକୁ ବାହାର କରିବା ପାଇଁ ହେଲେ ତାଙ୍କୁ ଏ ନିଆଁରେ ଚଲେଇବାକୁ ପଡ଼ିବ। ଚାଲ, ତାଙ୍କୁ ଧରିକି ଆଣିକି ଚଲେଇବା।
ହଁ, ଚାଲ। ମାତା ରୁହନ୍ତୁ, ରୁହନ୍ତୁ ମାତା।
ଆରେ କଣ କରୁଛ? ଛାଡ଼ ମତେ, ମତେ ଯିବାକୁ ଦିଅ।
ନାଇଁ ମାତା, ଆମେ ଆପଣଙ୍କ ଭଲ ପାଇଁ କରୁଛୁ, ଆସନ୍ତୁ।
ମତେ ଛାଡ଼ି ଦିଅ କହୁଛି, ନହେଲେ ତମ ଦୁଇ ଜଣଙ୍କୁ ଭସ୍ମ କରିଦେବି।
ଆମକୁ ଭସ୍ମ କରିପାରିବନି ମାତା, କାହିଁକି ନା ଯେପର୍ଯ୍ୟନ୍ତ ଆପଣଙ୍କ ଦେହରେ କାଳୀ ଶକ୍ତି ଅଛି ଆପଣଙ୍କ ଶକ୍ତି କାମ କରିବନି।
ହଁ ମାତା, ଚାଲନ୍ତୁ, ନିଆଁରେ ଚାଲିଲେ ଆପଣଙ୍କ ଶକ୍ତି ଫେରି ଆସିବ।
ଆରେ ତମେ ଦି ଜଣ ମାତାଙ୍କୁ ଏମିତି କାହିଁକି ହଇରାଣ କରୁଛ? ଛାଡ଼ ତାଙ୍କୁ।
ହଁ ସୁନୟନା, ଏମିତି କଲେ ମାତା ରାଗିବେ। ତାଙ୍କୁ ଭଲରେ ବୁଝେଇକି ଆଣ।
ଜେଜେମା, ଏବେ ତାଙ୍କ ଦେହରେ ମାତା ନାହାନ୍ତି, କାଳୀ ଶକ୍ତି ଅଛି। କାଳୀ ଶକ୍ତିର ବିନାଶ କରିବାକୁ ପଡ଼ିବ, ନହେଲେ ମାତା ତାଙ୍କ ଶକ୍ତି ଫେରି ପାଇବେନି।
ହଁ ଜେଜେମା, ଏବେ ମାତାଙ୍କ ଶକ୍ତିକୁ ଫେରେଇ ଆଣିବାକୁ ହବ, ସେଥିପାଇଁ ତ ନିଆଁରେ ଚାଲିବାକୁ ପଡିବ ନା। ଚାଲନ୍ତୁ ମାତା,
ମୁଁ ମନା କଲି ନା ମୁଁ ଏବେ କୌଣସି ପରୀକ୍ଷା ଦେବିନି ବୋଲି।
ଚାଲନ୍ତୁ ମାତା,
ଛାଡ଼।
ଆସନ୍ତୁ ମାତା, ଆସନ୍ତୁ।
ଆରେ ତମେ ଦି ଜଣ ମାତାଙ୍କୁ କାହିଁକି ହଇରାଣ କରୁଛ? ଛାଡ଼ ତାଙ୍କୁ।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମାତାଙ୍କର କିଛି ବି ହବନି।
ହଁ ମମି, ମାତା ଠିକ ହେଇଗଲେ ଡାଡି ବି ଠିକ ହେଇଯିବେ।
ସୁନୟନା, ଜଲ୍ଦି ମାତାଙ୍କ ପାଦକୁ ନେଇକି ନିଆଁରେ ରଖ।
ଏମିତି କାହିଁ ବିହେଭ୍ କରୁଛନ୍ତି? ୟା ପଛରେ ଆଉ କିଛି କାରଣ ନାହିଁ ତ?
ମତେ କାହିଁକି ଏମିତି ଝଟକା ଲାଗିଲା?
ମାତା, ପାଦ ରଖନ୍ତୁ। ବାସ୍।
କ'ଣ କହିଲୁ ଅନିଶା? ତୋ ଦେହରେ ମାତା କାଳଭୈରବୀ ନାହାନ୍ତି?
ନାଇଁ, ମାନେ ମୋ କହିବା କଥା କ'ଣ କି, ମୋ ଦେହକୁ ମାତା ଆସିଥିଲେ, ହେଲେ ଚାଲିଗଲେ।
ମୁଁ ଠିକ୍ ଜାଣୁଥିଲି ଏସବୁ ଅନିଶାର ନାଟକ। ଆଜି ତାର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।
ମାତା ଆସିକି ଚାଲିଗଲେ? ମାତା ତ ସେମିତି ଯିବା କଥା ନୁହଁ। ମାତା ତୋ ଦେହରୁ ଛାଡ଼ିକି ଗଲାବେଳେ ତତେ କିଛି ବି ଅନୁଭବ ହେଲାନି?
ହଁ ଖୁଡ଼ି, ମୁଁ ଯେତିକି ଜାଣିଛି ମାତା ଶରୀର ଛାଡ଼ିକି ଗଲାବେଳେ କିଛି ନା କିଛି ଛାପ ଛାଡ଼ିକି ଯାଇଥାନ୍ତି, ଯେମିତିକି ହୀରା ମୋତି। ହେଲେ ଏଠି ତ କିଛି ବି ନାହିଁ।
ପ୍ରିୟା ଅପା, ସେମିତି କିଛି ବି ମିଳିବନି, କାହିଁକି ନା ଅନିଶାଙ୍କ ଦେହରେ କାଳ ଭୈରବୀ ମାତା କେବେ ବି ନଥିଲେ। ଅନିଶା ଆମ ସମସ୍ତଙ୍କୁ ମିଛ କହି ଆସିଛନ୍ତି। ଆଉ ଆମ ସମସ୍ତଙ୍କ ଭାବନା ସହିତ ଖେଳିଛନ୍ତି। ମୁଁ ଏଇ କଥା ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲି।
ଅନିଶା, ସୁନୟନା ଯାହା କହୁଛି ସେଇଟା କ'ଣ ସତ କହ?
କୁହ ଅନିଶା, ସୁନୟନା ଯାହା କହିଲେ ସେଟା କ'ଣ ସତ? ତମେ ଆମ ସମସ୍ତଙ୍କ ସାମ୍ନାରେ ଅଭିନୟ କରିକି ଆମ ସମସ୍ତଙ୍କୁ ଧୋକା ଦଉଥିଲ କାହିଁକି ଅନିଶା? କ'ଣ ପାଇଁ? ଆରେ କୁହ, ତମେ ଏମିତି କ'ଣ ପାଇଁ କଲ? କ'ଣ ତମ ଅସଲ ଉଦ୍ଦେଶ୍ୟ?
ନାଇଁ ନାଇଁ, ମତେ କେହି ବି ଭୁଲ ବୁଝନି, ମୁଁ ସେମିତି କିଛି ବି କରିନି। ସୁନୟନା ଦିଦି ମିଛ କହୁଛନ୍ତି। ମୋ ଦେହକୁ ସତରେ ମାତା ଆସିଥିଲେ, ମୁଁ କୌଣସି ନାଟକ କରୁନଥିଲି।
ହଁ ସୁନୟନା, ମତେ ଲାଗୁଛି ଅନିଶା ଠିକ କହୁଛି। ତା ଦେହକୁ ଯଦି ମାତା ଆସିନଥିଲେ ତାହେଲେ ସେ ଚାମଚ ପ୍ଲେଟ୍ ସବୁ ଉଡ଼ିକି ତା ଦେହରେ କେମିତି ଲାଗୁଥିଲା? ମାତାଙ୍କ ଶକ୍ତି ପାଇଁ ତ ଏସବୁ ଘଟିଥିଲା ନା।
ନାଇଁ ପ୍ରିୟା ଅପା, ସେସବୁ ମାତାଙ୍କ ଶକ୍ତି ନୁହଁ। ଆମ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଅନିଶା ସେମିତି କିଛି ପ୍ଲାନ୍ କରିଥିଲେ। ତାଙ୍କ ପ୍ଲାନ୍ କ'ଣ ଥିଲା ମୁଁ ଦେଖାଉଛି।
ସମସ୍ତେ। ଦେଖିଲେ ତ ଆପଣମାନେ, ସେଦିନ ଅନିଶା ଏମିତି ହିଁ କିଛି କରିଛନ୍ତି। ସିଏ ତାଙ୍କ ଶାଢ଼ୀରେ ଚୁମ୍ବକ ଲଗେଇ ଆମ ସମସ୍ତଙ୍କୁ ବୋକା ବନେଇଛନ୍ତି।
ୟେସ୍, ସୁନୟନା ଏକଦମ ଠିକ କହୁଛନ୍ତି, ଏମିତି ବି ହେଇପାରେ।
ନାଇଁ ବିବେକ, ମୁଁ ଏ ବିଷୟରେ କିଛି ବି ଜାଣିନି। ତା ଛଡ଼ା ଚୁମ୍ବକ ମୁଁ କୋଉଠୁ ଆଣିବି? ମୁଁ ତ ଘରୁ ବି କୁଆଡ଼େ ଯାଇନି।
ହେଲେ ସେଦିନ ଛୋଟ ଗ୍ଲାସର କ୍ଷୀର ବଡ଼ ଗ୍ଲାସରେ ଫୁଲ ହେଇଯାଉଥିଲା, ସେଇଗୁଡ଼ା କେମିତି ସମ୍ଭବ?
ଜେଜେମା, ସେସବୁ ନିଶ୍ଚୟ ଯାଦୁ।
ଦିଦି, ମୁଁ ତମର କ'ଣ କ୍ଷତି କରିଛି ଯେ ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛ?
ଅନିଶା,
ଚୁପ୍ କର ସୁନୟନା, ତୋର ଏ ଫାଲତୁ କଥା କହିବା ବନ୍ଦ କର। ଅନ୍ୟକୁ ଦୋଷ ଦେବା ପୂର୍ବରୁ ଆଗେ ନିଜକୁ ଭଲ ଭାବରେ ଚିହ୍ନେ, ତୁ ନିଜେ କଣ, ତାପରେ ଅନ୍ୟକୁ ଦୋଷ ଦବୁ। ତା ଛଡ଼ା ତୋର କୌଣସି କଥା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ସୁନୟନା ଠିକ କଥା କହୁଛି, ହେଲେ ବୁଲବୁଲ ସବୁବେଳେ ତାକୁ ଓଲଟା ବୁଝୁଛନ୍ତି, ଓଲଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।